ଆଜି ଆମର ପୁରା ଓଡ଼ିଆ ଇନ୍ ହାଇଦ୍ରାବାଦ ଫୁଲ୍ ଟିମ୍ ଅଛନ୍ତି ଏଇଠି। ଲାଲ।
ବେକାରିଆ ଲୋକଟା, ନିଜର ନ ଆଣିକି ଆଉ ପରର ଖାଉଛି।
ରଜ ଇଭେଣ୍ଟ ଅଛି ଆଜି ଆଉ କାଲି, ଦେଖନ୍ତୁ। ତାପରେ ଆହୁରି ବହୁତ ସାରା ଇଭେଣ୍ଟ ଏବେ ବି ଲାଇନ୍ରେ ଅଛି, ଗୋଟେ ପରେ ଗୋଟେ ଆସିବ, ଆପଣ ଅପଡେଟ୍।
ବର୍ଷା ପଡ଼ିଲା।
ବର୍ଷା ପଡ଼ିଲାଣି, କେମିତି ଯିବା?
Hello guys, welcome to my vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ପୁରା ମସ୍ତ ଥିବେ। ସୋ ଆଜି ମୁଁ ଅଛି IDA Bolarum Jagannath ମନ୍ଦିରରେ ଆଣ୍ଡ ମୋ ସାଙ୍ଗରେ ଅଛନ୍ତି ପୁରା ଟିମ୍। ଆମେ ଆଜି ଆସିଛୁ କିଛି ଭିଡ଼ିଓ ସୁଟ୍ କରିବା ପାଇଁ ଆଣ୍ଡ ଏଠି ଆମେ ପ୍ରସାଦ ସେବନ କରିକି ଯିବୁ।
ଦେଖନ୍ତୁ ଗାଇସ୍, ଏକ କ୍ଲାସ୍ ପିଲାମାନେ ଭଲସେ ପକେଇବେ ମେହେନ୍ଦି। ରକ୍ ପ୍ରିୟଙ୍କା ମେହେନ୍ଦି, ରକ୍ ପ୍ରିୟଙ୍କା। ସେ ବାହାଘରରେ କେମିତି କେମିତି ପୋଜ୍ କରନ୍ତି, କରିଦିଅନ୍ତୁ। ଲାଲ।
ଏଥର ତ କଷ୍ଟଟା ରହିଯିବ, ବୁଝିପାରୁଛି। କାଲି ମୁଁ ସେଇ ରଜ।
ଏଇଟା ହେଉଛି କୁପନ୍। କେତେ ଟଙ୍କା ନେଲା ମ୍ୟାମ୍ ଗୋଟେ ଗୋଟେ ପ୍ରାଇସ୍?
50। ତୁ ତ ଦେଇନୁ, କାଇଁ ଭାବୁଛୁ?
ଆପଣ ଦେଇଛନ୍ତି? ଆପଣ ବି ଦେଇନାହାନ୍ତି, ନିଜେ ଦେଇନାହାନ୍ତି। କ'ଣ କ'ଣ ହେଇଛି ଟିକେ ଦେଖିଦେବା। ନାଇଁ, ଭାତ, ଏଇ ହେଲା ଡାଲି।
ବନ୍ଦ କରିଦେବା, ଟାଇମ୍ ହେଇଗଲା।
ଡାଲମା।
ସେଟା।
ଏଇଟା ଘାଣ୍ଟ, ଏଇଟା ହେଉଛି ଆଳୁ ପୋଟଳ, ପନିର। ହ୍ୟାଲୋ ଭାଇ।
ଲୋକମାନଙ୍କ ପାଇଁ ବସିକି ଖାଇବା ପାଇଁ, ପ୍ରସାଦ ସେବନ କରିବା ପାଇଁ ଦେଖିପାରୁଥିବେ, ବହୁତ ବଢ଼ିଆ ଗୋଟେ ଆରେଞ୍ଜମେଣ୍ଟ ହେଇଛି। ଏଠି ଆପଣମାନେ ଆରାମସେ ବସିକି ପ୍ରସାଦ ସେବନ କରିପାରିବେ।
ବେକାରିଆ ଲୋକଟା, ନିଜର ନ ଆଣିକି ଆଉ ପରର ଖାଉଛି। ମୁଁ କହିପାରିବିନି।
ଛାଡ଼ିଦେବି ଏଇଟା। ଆଜି ଆମର ପୁରା ଓଡ଼ିଆ ଇନ୍ ହାଇଦ୍ରାବାଦ ଫୁଲ୍ ଟିମ୍ ଅଛନ୍ତି ଏଇଠି। ଦେଖନ୍ତୁ, ଓମକାର ବି ହୁଡ଼ି ପାଇଯାଇଛନ୍ତି। ଓମକାର।
କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍, ହୁଡ଼ି ପାଇଯାଇଛନ୍ତି। କେମିତି ଲାଗୁଛି?
ଗରମ ଲାଗୁଛି।
ଗରମରେ ସାଙ୍ଗେ ସାଙ୍ଗେ ଲାଗୁଛି, ନିଆଁ ବାହାରୁଛି। ଆଜି ଆମ ସାଙ୍ଗରେ ମିସ୍ ମନୀଷା ଅଛନ୍ତି।
ମିସ୍ ମନୀଷା।
ମିସ୍।
ତାଙ୍କର ଭିଡ଼ିଓ ଗୁଡ଼ା।
ଏଇଠି ଓଡ଼ିଆ ଇନ୍ ହାଇଦ୍ରାବାଦ ବି ବସିଛନ୍ତି। ଏଇଠି ଚାଲିଛି ଆମର ଦ ବ୍ଲଗର ରାଣା।
ଦ ବ୍ଲଗର ରାଣା।
ଦ ବ୍ଲଗର ରାଣା ବସିଛନ୍ତି।
ଦ ଓମକାର।
ଏଇଠି ଆମର ଚାଲିଛି ପୁରା ପ୍ରସାଦ ସେବନ। ଯେ ସବୁ ହେଲା ଯେ ମ୍ୟାମ୍, ଦୁଇ ଜଣ ତ ଦୁଇଟା ଖାଇଥାନ୍ତେ, ଏବେ ଆଉ ଥରେ ଯାଇ ମାଗିବେ।
ଆମେ ଦି ଜଣ ଗୋଟେ ଖାଇବୁ।
ଉଲ୍ଟା ହେଇଗଲା ସିଷ୍ଟମ୍।
ଖାଇଦେଲେ ହେଇଥାନ୍ତା।
ଖାଇସାରିଲାଣି ତ, ଆଉ କ'ଣ କହିବି କରିବ?
ପଇସା ବଞ୍ଚେଇବାର ନିଞ୍ଜା ଟେକ୍ନିକ୍।
ହଁ, ଟିକେ ଦେଇଦେବେ।
ଓହୋ, ସେ କ୍ଷୀରିଟା।
ଆଜି ଆମେ କ'ଣ ପାଇଁ ମନ୍ଦିର ଆସୁଛୁ, ସେସବୁ ଜିନିଷ ଆପଣମାନେ ଓଡ଼ିଆ ଇନ୍ ହାଇଦ୍ରାବାଦର ଇନଷ୍ଟାଗ୍ରାମ ପେଜ୍ ଦେଖିଲେ ଜାଣିଦେବେ। ବହୁତ ଶୀଘ୍ର କ'ଣ ସବୁ ଆମ ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତ ଷ୍ଟେ ଟ୍ୟୁନ୍। ଆଉ ବୋଲାରାମ ଆସୁଛନ୍ତି, ଆସୁଛୁ ମାନେ ପ୍ରସାଦ ଖାଇକି ଯିବାଟା ସୁନିଶ୍ଚିତ।
ବଢ଼ିଆ ହେଇଛି।
କ'ଣ ବଢ଼ିଆ?
ମତେ ଭଲ ଲାଗୁଛି କ'ଣ?
ଓମକାର, ଭିଡ଼ିଓ ମାଧ୍ୟମରେ କ'ଣ କ'ଣ କହିବାକୁ ଚାହୁଁଛି? ଆମର କ'ଣ ନ୍ୟୁ ଭିଡ଼ିଓ ଆସୁଛି ତା ଉପରେ କିଛି ନା ଆସିଲେ ଦେଖିବେ?
ତା ଉପରେ ମୁଁ କିଛି କହିବିନି, ଆସିଲେ ଦେଖିବ।
ଆଉ କ'ଣ ଆମର ଇଭେଣ୍ଟ, ନେକ୍ସଟ ଆମର ଇଭେଣ୍ଟ କ'ଣ ଆସୁଛି ଟିକେ କୁହ।
ରଜ ଇଭେଣ୍ଟ ଅଛି ଆଜି ଆଉ କାଲି, ଦେଖନ୍ତୁ। ତାପରେ ଆହୁରି ବହୁତ ସାରା ଇଭେଣ୍ଟ ଏବେ ବି ଲାଇନ୍ରେ ଅଛି, ଗୋଟେ ପରେ ଗୋଟେ ଆସିବ, ଆପଣ ଅପଡେଟ୍ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
ଆଉ ଯେଉଁ ଓମକାର ମ୍ୟୁଜିସିଆନ୍, ସେ ଉପରେ ଯେଉଁ ଆମର ସ୍ପେଶାଲ ଡିସ୍କସନ୍ ହେଇଥିଲା, କ'ଣ କହିବ?
ସେଇଟା ଆସିବ, ସେଇଟା ଆସିବ, ବହୁତ ଜଲ୍ଦି ଆସିବ। ସେଇଟା ରିଭିଲ୍ ହେବନି, ଏକା ସାଙ୍ଗରେ ରିଭିଲ୍ ହେବ, ବ୍ଲାଷ୍ଟ ହେବ, ସମସ୍ତେ ଆସିକି ଏନ୍ଜୟ କରିବେ।
ହ୍ୟାପି ରଜ ସବୁ ଝିଅମାନଙ୍କୁ। କିଛି କାମ କରନି, ଚିଲ୍ କର 3 ଦିନ ପୁରା, ଖାଅ ପିଅ, ଫେଭରେଟ୍ ଜିନିଷ ପୁରା ଏସ୍ କର।
କ୍ଷୀରି ଅଛି, କ୍ଷୀରି। ହଁ, କ'ଣ ବର୍ଷା ଭାଇ, ଗଲା ବେଳକୁ ବର୍ଷା ପବନ ହେଲା।
ବର୍ଷା ପଡ଼ିଲା।
ବର୍ଷା ପଡ଼ିଲାଣି, କେମିତି ଯିବା? ତ ଆଜି ବଲାରାମରେ ସରିଲା ଆମର ପ୍ରସାଦ ଫ୍ରସାଦ ଖାଇଲୁ, ଭିଡ଼ିଓ ଫିଡ଼ିଓ କଲୁ, ଏବେ ଆମେ ଯିବୁ।
Timing actually one day ପୂର୍ବରୁ ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ ଅନଲାଇନରେ। ସେ ଡିଟେଲ୍ସ ଆପଣଙ୍କୁ ମିଳିଯିବ।
ୱେବସାଇଟ୍ ଏଇଠି ଲିଙ୍କରେ ମିଳିଯିବ।
ଲିଙ୍କରେ ମିଳିଯିବ।
ଡେସ୍କ୍ରିପସନରେ ମିଳିଯିବ।
ହଁ, ଆଉ ଆପଣଙ୍କୁ 1 ଓ କ୍ଲକ୍ରୁ ଷ୍ଟାର୍ଟ ହେଇଯାଉଛି, 1ରୁ ମ୍ୟାକ୍ସିମମ୍ 3-4 ଓ କ୍ଲକ୍ ପର୍ଯ୍ୟନ୍ତ ତ ଆପଣ ଆସି
ତାର ପ୍ରାଇସ୍ ହେଉଛି, ବୁକିଂ ମାନେ ପ୍ରସାଦର ପ୍ରାଇସ୍ ହେଉଛି?
ପ୍ରସାଦର ପ୍ରାଇସ୍ ଆମେ ଦେଇଥିଲୁ ଆଜି 250।
ୱିକେଣ୍ଡରେ 250 ଆଉ ୱିକ୍ ଡେଜ୍ରେ 170।
170।
ୱିକେଣ୍ଡରେ ଏକ୍ସଟ୍ରା ଆଇଟମ୍ ହେଉଛି, ସେଥିପାଇଁ 250, ଆଉ ୱିକ୍ ଡେଜ୍ରେ କମ୍ ଆଇଟମ୍ ଟିକେ ହେଉଛି, ସେଥିପାଇଁ 170।
ଓକେ।